ଚାଲିଛି। ଏଠି ଲାଇବ୍ରେରୀ ନାହିଁ। ହସ୍ତଲେଖନ କରୁଛନ୍ତି ନାଇଁ? ନା, I am not asking science because ତାଙ୍କର ଏବେ ଇଂଲିଶ ହ୍ୟାଣ୍ଡ ରାଇଟିଂ ବି ଭଲ ହେବା କଥା। ଦେଖ, ପେନ୍ ଦେଖ।
ବିଲ୍ଡିଂ କିଏ କରିଥିଲା? ବିଲ୍ଡିଂ PW ନା?
ଭଲ ପେନ୍ ବ୍ୟବହାର କରୁନାହାନ୍ତି?
ଆର୍ଡି।
ହଁ, ଭଲ ପେନ୍ ମାନେ କେମିତି ଦେଖିବେ? ଆପଣ ସମସ୍ତେ ରଖୁନାହାନ୍ତି କି? ଏ ଭଳିଆ କପି ଆପଣ ସବୁ ପାଖରେ ନାହିଁ କି? ସ୍ପେଲିଂ ଇମ୍ପ୍ରୁଭମେଣ୍ଟ ହେବ କି ନାହିଁ? ହଁ, ସ୍ପେଲିଂ ଇମ୍ପ୍ରୁଭମେଣ୍ଟ ହେବ, ଆପଣଙ୍କ ବ୍ୟାକରଣ ସୁଧରିବ। ଠିକ है, ତ କର ଏମିତି କରିବାର ଅଛି। ଆପଣ ଦେଖ ଯେମିତି ଆପଣ N D D ଉପରେ ଯିବ। ହଁ, ହଁ, ୟେସ୍, this ଏ କାହାର ଅଛି? ଏ କାହାର ଅଛନ୍ତି, ଆସିଛନ୍ତି। ଦେଖ ତ, ତାଙ୍କ ସ୍ପେଲିଂ ଉପରେ ବି କାମ କରିବା କଥା। ଏ କେମିତି ବଢ଼ିବ, ଇମ୍ପ୍ରୁଭ ହେବ? ହଁ, ଏ ଲେଖିବା ଆସେ। ଆପଣ ଦେଖ। ଆରେ କାଟ ନାଇଁ, କାଟ। ଲେଟ୍।
ପିଲାମାନଙ୍କର ହସ୍ତାକ୍ଷର ଚେକ୍ କରିଥିଲେ ଏବଂ ବାର୍ଷିକ ପରୀକ୍ଷାରେ କିଭଳି ସେମାନଙ୍କର ଉନ୍ନତି ହେବ ସେହି ବିଷୟରେ ମତଜ୍ଞ ଦେଇଥିଲେ ଏବଂ ସମସ୍ତଙ୍କର ଗୋଟି ଗୋଟି କରି ଖାତା ଦେଖିଥିଲେ ଏବଂ ପ୍ରତ୍ୟେକ ରୁମ୍ ବୁଲି କିପରି ଆମର ସ୍କୁଲ ବହୁତ ଭଲ ହୋଇପାରିବ ଏବଂ ଆମେ ଏଇ ସ୍କୁଲ କିଭଳି ଆଦର୍ଶ ଛାତ୍ର ହୋଇପାରିବୁ ସେ ବିଷୟରେ ଆମକୁ କିଛି କହିଲେ ଏବଂ ଆମକୁ କହିଲେ, ପିଲାମାନେ, ତୁମେ ଯିବା ଆସିବା କେଉଁଥିରେ କରୁଛ? ଆମେ ଯେବେ କହିଲୁ ଅଟୋରେ ଆସୁଛୁ, କେଜଣ ଆଉ କିଏ ପିଲା କହିଲେ ଆମେ ସାଇକେଲରେ ଆସୁଛୁ। ସେ କହିଲେ ବସ୍ ଆସୁନି କି? ଆମେ କହିଲୁ ନା। ସେ କହିଲେ ତୁମକୁ ଅଟୋରେ ଆସିବା କ'ଣ ଅସୁବିଧା ହେଉଛି? ଏହିସବୁ ପଚାରି ସାର୍ ଆମକୁ କହିଲେ, ହଉ ଆପଣ ଏଥର ତୁମେମାନେ ଭଲ ମଣିଷ ହୋଇ ଭଲ ପାଠ ପଢ଼ ଏବଂ ଆଦର୍ଶ ବିଦ୍ୟାଳୟର ନାମ ରଖ।
ସାର୍ ଆମକୁ କେମିତି କାହା ସାହାଯ୍ୟରେ ବିଦ୍ୟାଳୟକୁ ଆସୁଛ ଏବଂ କେଉଁ ପେନ୍ ୟୁଜ୍ କଲେ ସୁନ୍ଦର ହସ୍ତାକ୍ଷର ହେବ ଏବଂ ବଲ୍ ପେନ୍ ୟୁଜ୍ କଲେ ସୁନ୍ଦର ହସ୍ତାକ୍ଷର ହେବ, କେବଳ ହସ୍ତାକ୍ଷର ଦୁଇ ଲାଇନ୍ ଲେଖିବାକୁ କହିଥିଲେ ଏବଂ ହସ୍ତାକ୍ଷର ଦେଖି ସେ ଆମକୁ ବଲ୍ ପେନ୍ ୟୁଜ୍ କରିବା ଦ୍ୱାରା ହସ୍ତାକ୍ଷର ଗୋଲ ହେବ ବୋଲି ସେ ଆମକୁ କହିଥିଲେ।
କଲେକ୍ଟର ସାର୍ ଆସି ଆମକୁ ପଚାରିଲେ, କେମିତି ପିଲାମାନଙ୍କୁ ପଚାରିଲେ କେମିତି ଅଛ, ପିଲାମାନେ କେଉଁଠାରେ ଆସିଛ ଆଉ କି ଅଟୋରେ ଆସିଛ। ପଚାରିଲେ କି କି ଅଟୋରେ ଆସିଛ? ଆମେ କହିଲୁ ଆମେମାନେ ଅଟୋରେ ଆସିଛୁ। କହିଲେ ବସ୍ ନାହିଁ କି? ଆମେ କହିଲୁ ନା, ବସ୍ ନାହିଁ। ତାପରେ ଆମ ହ୍ୟାଣ୍ଡ ରାଇଟିଂ ଚେକ୍ କଲେ। ହ୍ୟାଣ୍ଡ ରାଇଟିଂ ଚେକ୍ କଲେ, ତାପରେ ଆମକୁ କହିଲେ ଯେ କାନ୍ଥରେ ପୋଷ୍ଟର ଲଗେଇବାକୁ।
ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଆଗମନ ଘଟିଥିଲା। ଶ୍ରୀଯୁକ୍ତ ବିଜୟ ଅନନ୍ତ କୁଲାଙ୍ଗେ ସାର୍ ଆମ ବିଦ୍ୟାଳୟ ପରିଭ୍ରମଣ କରିଥିଲେ। ସେ ଆମର ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀ ତିନୋଟି କକ୍ଷକୁ ନିଜେ ପରିଦର୍ଶନ କରି ଦେଖିଥିଲେ ଆଉ ପିଲାମାନଙ୍କର ଶ୍ରୁତ ଲିଖନ, ହ୍ୟାଣ୍ଡରାଇଟିଂ ବିଶେଷ କରି ତା ଉପରେ ତାଙ୍କର ଫୋକସ୍ ରହିଥିଲା। ସେ ଚେଷ୍ଟା କରିଥିଲେ ଯେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ଏ ଦିଗ ପ୍ରତି ସେ ବାରମ୍ବାର ଗୁରୁତ୍ୱ ଦେଇଥିଲେ।